ନୀଳାଦ୍ରିନାଥଂ ଶରଣଂ ପ୍ରପଦ୍ୟେ। ସେଇ ନୀଳାଦ୍ରିନାଥଙ୍କୁ ଆମେ ଶରଣାପନ୍ନ ହେବା। ଯିଏ ଭକ୍ତ ବତ୍ସଳ, ଯିଏ ଆନନ୍ଦର କଲ୍ଲୋଳ, ଯିଏ ହେଉଛନ୍ତି ସୁଧାର ସମୁଦ୍ର, ଇଏ ତାଙ୍କୁ କୁହାଗଲା। ଇଏ ହେଉଛନ୍ତି କ'ଣ ନା ଇଏ ଐରାବତ ଗତି ବୋଲି ମୁଁ କହୁଥିଲି ଆପଣଙ୍କୁ। ଇଏ ସୁରଗଜ ବୀର କ୍ଷୀର, ଅର୍ଥାତ୍ କ୍ଷୀର ପରି ଧବଳ, ଗିରିଶାଟ୍ଟହାସ, ଇଏ ଶଙ୍କର ଭଗବାନଙ୍କର ଯେଉଁ ହାସ ସେ ଯେମିତି ଧବଳ, କୈଳାସ ପର୍ବତ ଯେମିତି ଧବଳ, କାଶ ଫୁଲ ଯେମିତି ଧବଳ, ତାଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ଧବଳ ହେଉଛି ସ୍ୱଚ୍ଛତାର ପ୍ରତୀକ। ଯିଏ ସ୍ୱଚ୍ଛ ଯାହାର ହୃଦୟ ହେଇଥିବ, ଯାହା ମନରେ ସାମାନ୍ୟ ମଇଳା ନଥିବ, ସିଏ ହିଁ ଦର୍ଶନ କରିବ।
ବାହାରିଲେ ମୋର ପ୍ରଭୁ ହସ ରସ ଯଶ ଆଉ ନିଜର ଅପୂର୍ବ ବେଶ ମାଧ୍ୟମରେ ଭକ୍ତଙ୍କର ଲେଶ ମାତ୍ର ଦୁଃଖ ମଧ୍ୟ ରହିବ ନାହିଁ, ସେଇ ପଣ କରି ସଂକଳ୍ପ କରି ସଂକଳ୍ପ କଳ୍ପଦ୍ରୁମ ଯାତ୍ରା ଆରମ୍ଭ କରିଛନ୍ତି। ସେବକମାନେ କହୁଛନ୍ତି ଥୟ ଧର, ବାହାରିଛନ୍ତି ଧଳା ହାତୀ, ସିଏ ତାଙ୍କର ଗତିରେ ଯିବେ, ତାଙ୍କୁ ନେବାର କ୍ଷମତା ଆମ ପାଖରେ ନାହିଁ। ରୂପ ଗୋସ୍ୱାମୀ ପାଦ ଯେତେବେଳେ ଦେଖିଲେ ଏ ପହଣ୍ଡିକୁ, କହିବା ଆରମ୍ଭ କଲେ, ଅଭ୍ରମୁପତି ମଦ ମର୍ଦି ପଦକ୍ରମ। ବଡ଼ ଠାକୁରଙ୍କର ବାମ ପଟୁ ଟାହିଆରୁ ଗୋଟିଏ ଫୁଲ ଖସି ଦଇତାର ମୁଣ୍ଡରେ ପଡ଼ିଲା। ବଡ଼ ଠାକୁରେ କୃପା କଲେ, ଯିବି ଯିବି ଯିବି, ଆଉ ବିଳମ୍ବ ନାହିଁ। ଏପଟେ ଘୋଷ ଘଣ୍ଟକୁ ଘଣ୍ଟୁଆ ସେବକମାନେ ମୁଣ୍ଡ ଉପରକୁ ନେଇଛନ୍ତି। ତାଳଧ୍ୱଜ ଗୁମୁରିବା ଆରମ୍ଭ କଲେ, ମଣିମା ଛାଡ଼ିକି ଯାଆନ୍ତୁନି, ମାତଳି ବିକଳ ହେଉଛନ୍ତି ହେ ବଡ଼ ସାନ୍ତେ। ସ୍ୱୟଂ ତାଳାଙ୍କ ସ୍ୱୟଂ ଲାଙ୍ଗଳ ଧ୍ୱଜ ଯାତ୍ରା ଆରମ୍ଭ କରିଛନ୍ତି। କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଲ ଘୃମିତ ନେତ୍ର, ବହୁତ କରୁଣା ରାଶି, ଯାହାଙ୍କର କେହି ବୈର ନୁହନ୍ତି, କେହି ମିତ୍ର ନୁହନ୍ତି। ଦୁର୍ଯ୍ୟୋଧନଙ୍କୁ ଯେ କୃପା କରିପାରନ୍ତି, ଶିଶୁପାଳଙ୍କୁ ଯେ ଆନନ୍ଦ ବିତରଣ କରିପାରନ୍ତି, ଇଏ ସେ ପ୍ରକାର ପ୍ରଭୁ। ଇଏ ଛଳିଆ ନୁହନ୍ତି, ଇଏ ନାଟୁଆ ନୁହନ୍ତି, ଇଏ ଭାରି ନିର୍ମଳ ହୃଦୟଙ୍କର ଶୁଭ୍ରତା ସ୍ୱଚ୍ଛତା ଯେମିତି ୟାଙ୍କର ବାହ୍ୟ ପରିପାଟିରେ ଦେଖିବାକୁ ମିଳେ, ବଡ଼ ଠାକୁରଙ୍କ ହୃଦୟ ମଧ୍ୟ ସେ ପ୍ରକାର ନିର୍ମଳପଣ ଦେଖିବାକୁ ମିଳୁଛି। ପତିତ ପାବନ ଜଗନ୍ନାଥ, ଏପଟେ ବଡ଼ ଠାକୁର, ଦି ଭାଇଙ୍କର ମିଳନ ହେଇଛି ସିଂହଦ୍ୱାର ଗୁମୁଟରେ। ଦିଶିଲେ ଦିଶିଲେ ଟାହିଆ, ବଡ଼ ଠାକୁରେ ପଲାସୁଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାରର ଅଭ୍ୟନ୍ତରକୁ। ମହାଲକ୍ଷ୍ମୀ ଜାଣିଗଲେ କଳା ଛତି ଦିଶିଲା, ଧଳା ହାତୀଙ୍କର ପହଣ୍ଡି ହେଇଛି, ମୋର ଦେଢ଼ଶୁର ଆସୁଛନ୍ତି, ସମ୍ଭ୍ରମପଣ ଯିବାର ଆବଶ୍ୟକତା ନାହିଁ। ଯେତେବେଳେ ମୋ ପ୍ରଭୁ ଆସିବେ, ଚକାଚନ୍ଦ୍ର ମୁହଁ ଦେଖେଇବେ, ପାନ ଖିଆ ପାଟି ଦେଖାଯିବ, ଧଳା ଛତି ଉଠିବ, ତାପରେ କଳା ଦିଅଙ୍କ ସହିତ ମାନ କରିବା ପାଇଁ ରସଗୋଲା ଖୁଆଇ ମହାପ୍ରଭୁଙ୍କ ସହିତ ରସରାସ ରୋଷର ବିଚିତ୍ର ଗତିକୁ ସୁନ୍ଦର ଭାବରେ ଜଗତ ନିକଟରେ ବର୍ଣ୍ଣିବା ପାଇଁ ସାଆନ୍ତାଣୀ ଆସିବେ।